Memorial Award 2021-22, sponsored by Engineer Devadatta Das Panda, will be presented to Sri Ashish Kumar Malik of Ratnagiri, Bari Jajpur, for his remarkable performance in the field of music. Ashish Malik ଜଣେ ଏମିତି ବ୍ୟକ୍ତି ଯିଏ ବଡ଼ ବଡ଼ ପରଦାରେ ଯେଉଁ କଥା ଆପଣ ଦେଖନ୍ତି, ବରି ରତ୍ନଗିରିରେ ସେ କଥା ସେ କରିକି ଦେଖାନ୍ତି। ଅତି କମ୍ ଖର୍ଚ୍ଚରେ ବଡ଼ ବଡ଼ ଫିଲ୍ମ ତିଆରି କରିବା ତାଙ୍କର ହାତ ଅଛି। ଖାଲି ସାଧାରଣ ଭାବେ ଆପଣ ଭାବିଥିବା କଥାଟାକୁ ସେ ଭିଡ଼ିଓରେ ତିଆରି କରି ଲୋକମାନଙ୍କ ପାଖରେ ପହଞ୍ଚାଉଥିବା ବ୍ୟକ୍ତିତ୍ୱ। ଗୋଟେ ଛୋଟିଆ ଗାଁ ରତ୍ନଗିରିରେ ଗୋଟେ ଷ୍ଟୁଡିଓ କରିକି ସାରା ଓଡ଼ିଶାର ସବୁ କଳାକାରମାନଙ୍କୁ ଟାଣି ଆଣିଛନ୍ତି ରତ୍ନଗିରି। Dr. Rajkishore Panda Award 2021-22, sponsored by Engineer Sanghamitra Sawant, will be presented to Sri Somnath Dwivedi, Bari, Aurangabad Bari, for his remarkable presentation performance in the field of drama. Somnath Dwivedi ଆପଣମାନେ ଜାଣିଛନ୍ତି, ଜଣେ ବରି ଅଞ୍ଚଳର କଳାକାର ହିସାବରେ ତାଙ୍କର ଖ୍ୟାତି ଅଛି। କଣ୍ଠଶିଳ୍ପୀ, ଗୀତିକାର, ନାଟ୍ୟ ନିର୍ଦ୍ଦେଶକ, ବାଦ୍ୟକାର ଏବଂ ଆକାଶବାଣୀରେ ବହୁ ନାଟକରେ ନିର୍ଦ୍ଦେଶନା ଦେବା ସହିତ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆକାଶବାଣୀରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଭାଗ ନେଇଛନ୍ତି। ବରି ଅଞ୍ଚଳରେ ଯେତେବେଳେ ଖୋଜା ପଡ଼େ କଳାକାରକୁ, ସେତେବେଳେ ସୋମନାଥ ଦ୍ୱିବେଦୀ ପ୍ରଥମରେ ଆସନ୍ତି।
ସୋମନାଥ ଦ୍ୱିବେଦୀ ମାଫିଆ ଫିଲ୍ମ ଏଇ ବର୍ଷ ପ୍ରଡକ୍ସନ ହେଇଥିଲା, ମୁଖ୍ୟ ଭୂମିକାରେ ସେ ଅଭିନୟ କରିଛି ଏବଂ ବହୁ ଚର୍ଚ୍ଚିତ ହେଇଛି।
Next, Banshidhar Sethi Award 2021-22, sponsored by Professor Santosh Kumar Sethi, will be presented to Sri Abhiram Sahu of Bari, Jajpur, for his remarkable performance as an eminent poet in the field of Odia literature. Abhiram ସାହୁଙ୍କର ସ୍ୱତନ୍ତ୍ରତା ହେଉଛି, ଯେତେବେଳେ ବରି ଅଞ୍ଚଳର କଳାକାରମାନେ ସେ ଦେଖନ୍ତି, ତାଙ୍କୁ ନେଇକି ରେଡ଼ିଓ ନାଟକରେ ଅଭିନୟ କରିବାର ସୁଯୋଗ ଦିଅନ୍ତି। 1990 ମସିହାରୁ ଆକାଶବାଣୀ ଓ ଦୂରଦର୍ଶନ ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ଭାବରେ ସେ ଗୁଡ଼ାଏ ଗୁଡ଼ାଏ ଜାଗାରେ ତାଙ୍କର କାର୍ଯ୍ୟ କରିଛନ୍ତି। ରତ୍ନଗର୍ଭ ହଉ, ସେ ବରିଶ୍ରୀ ହଉ, ବିଭିନ୍ନ ଅନୁଷ୍ଠାନ ସାଙ୍ଗରେ ଯୋଡ଼ି ହୋଇ ବହୁ କାର୍ଯ୍ୟକ୍ରମ କରିଛନ୍ତି। ତା ସହିତ ଗୋଟେ ସୁନ୍ଦର ଗୀତି ବହି କରିଛନ୍ତି, ଯାହାର ନାଁ ଦେଇଛନ୍ତି ଗୀତି ପଦ୍ମା, ଯାହା ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ପରିଚୟ। ଶେଷରେ Bhaskar Labanya Memorial Award 2021-22, sponsored by social worker Sri Govinda Chandra Swain, will be presented to Sri Kulamani Shukla, Krishnanagar, Jajpur, for his remarkable performance as a dedicated social worker of Jajpur district. ଆଜ୍ଞା, ଯୋଉ ମହୋଦୟକୁ ଆପଣମାନେ ଦେଖୁଛନ୍ତି, ତାଙ୍କର କର୍ମମୟ ଜୀବନକୁ ସରିଗଲା ପରେ ନିଜ ଗାଁରେ ଗୋଟେ ହାଇସ୍କୁଲ କରିଛନ୍ତି, ଗାଁରେ ଗୋଟେ ମେଡିକାଲ କରିଛନ୍ତି। ଗାଁକୁ ନଥିଲା ରାସ୍ତା, ଯାହାକୁ 30 କିଲୋମିଟର ଗୋଟେ ରାସ୍ତା ତିଆରି କରିଛନ୍ତି। ଯାହାଙ୍କର କଲମ ମୁନରେ ଗାଁ ପାଖରେ ଥିବା ନଦୀ ବନ୍ଧ, ନଦୀରେ ଗୋଟେ ହେଇଛି ଆପଣଙ୍କର ଯୋଉଟା କହୁଛନ୍ତି ପୋଲ ହେଇଛି ଏବଂ ବ୍ରାହ୍ମଣୀ ବିରୂପା ନଦୀରେ ଯୋଉ ଖେରି ବନ୍ଧ ତାକୁ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ମୋ ଭଳିଆ ଅନେକ ଯୁବକଙ୍କୁ ସ୍ୱାବଲମ୍ବୀ କରିବାରେ ତାଙ୍କର ହାତ ଅଛି। ଖାଲି ସେତିକି ନୁହେଁ, ଆଜି 82 ବର୍ଷ ବୟସରେ ତାଙ୍କର କଲମ ମୁନ ଅହରହ ଚାଲିଛି। କେବଳ ପାଖାପାଖି ଯେତିକି ଫାଇଲ ସେ ମେଣ୍ଟେନ୍ କରୁଛନ୍ତି, ଜଣେ ଜିଲ୍ଲାପାଳ ବି ସେତିକି କରିବେ ନାହିଁ। ଆଜି ଏ ମଞ୍ଚରେ ତାଙ୍କୁ ପାଇକି ଆମେ ଗର୍ବିତ।
ସମ୍ମାନସ୍ତ ସମସ୍ତଙ୍କ ପ୍ରଣାମ। ସମ୍ମାନାସ୍ପଦ ବ୍ୟକ୍ତିବୃନ୍ଦଙ୍କୁ ମୁଁ ଏତିକି ଜଣାଇବାକୁ ଚାହୁଁଛି, 75 ବର୍ଷର ସ୍ୱାଧୀନତା ପରେ ଆମେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛୁ ତାହା ସମସ୍ତେ ଜାଣନ୍ତି। ସେ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ପ୍ରାୟ 60 ବର୍ଷ ହେଲା ସଂଗ୍ରାମ ଇଏ ଅଚିନ୍ତନ କରିଆସୁଛି। ଏବେ ମଧ୍ୟ ଗତ 17/4/22 ଆମେ ଭୁବନେଶ୍ୱର ମିଟିଂ କରୁଛୁ। ଓଡ଼ିଶା ସାରା ସବୁ ଲୋକ ମଗେଇକି ଶିକ୍ଷକମାନଙ୍କୁ, ଯେଉଁମାନେ ପ୍ରକୃତରେ ଭବିଷ୍ୟତ ପିଢ଼ିକି ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି ଶିକ୍ଷା ମାଧ୍ୟମରେ, ତାଙ୍କୁ ଆୱାର୍ଡ ଦେବା ପାଇଁ ସେ ବ୍ୟବସ୍ଥା ଆମେ କରୁଛୁ। ଆଶା କରୁଛୁ ବର୍ତ୍ତମାନ ପିଢ଼ି ନଷ୍ଟ ହେଇସାରିବା ପରେ ଦ୍ୱିତୀୟ ପିଢ଼ି, ସେକେଣ୍ଡ ପିଢ଼ି କି ପରବର୍ତ୍ତୀ ପିଢ଼ି କେମିତି ତିଆରି ହେବ, ସେ ଚେଷ୍ଟାରେ ଆମେ ଅଛୁ। ଜୟ।